ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭ୍ଲଗ୍ରେ। ତ ଘରଟା ଏବେ ବେଶୀ ଧୂସର ହେଇକି ରହିଥିବାରୁ ମୁଁ ଏବେ ତାକୁ ପହଁରା ପକାଇ ଭଲ ଭାବରେ ଟିକେ ଖଡ଼ିକା ପହଁରାରେ ଧୂସର ଗୁଡ଼ାକ ସବୁ ଧୋଇଦେବି। ତାପରେ ୟାକୁ କପଡ଼ାରେ ପୋଛିଦେବି। ତ ରୋଡ଼ ସାଇଡ଼୍ ଜାଗା ହେଇଥିବାରୁ ବେଶୀ ଟିକେ ଧୂସର ଏ ଘରଟାକୁ ପଳେଇ ଆସୁଛି। ଏଠି ସବୁ ଜିନିଷ ଗୁଡ଼ାକ ଷ୍ଟୋର୍ ହେଇକି ରହିଥାଉଛି। ତ ଏ ଘରଟାକୁ ମୁଁ ପ୍ରାୟତଃ ମାନେ ଅଧିକ ଦିନ ହେଇଗଲେ ପରେ ହିଁ ଆକୁ ଖଡ଼ିକା ପହଁରାରେ ଧୋଇକି ପୋଛି ଦେଇଥାଉଛି। ସିଡ଼ି ଘରଟା ଇଏ। ତ ରୁଦ୍ର ବି ଏଇଠି ରହିକି ଏପଟ ସେପଟ ହେଇଥାଉଛି, ମମି କ'ଣ କରୁଛି ବୋଲି ଟିକେ ସିଏ ଦେଖିଥାଉଛି। ଏଇଟା ଟିକେ ଲମ୍ବା ଘରଟା ହେଇଥିବାରୁ ଟିକେ ଅଧିକ ସମୟ, ପ୍ରାୟତଃ ଅଧଘଣ୍ଟାଟେ ଲାଗିଯାଉଛି ୟାକୁ ଧୁଆ ପୋଛା କରିବା ପାଇଁ। ତ ଏବେ ମୁଁ ସବୁ ବାଲ୍ଟିର ପାଣି ପକାଇଦେଲି। ପକାଇ ଦେଇକି ଭଲ ଭାବରେ ତାକୁ ପହଁରିଦେବି। ପହଁରି ଦେଲେ ଧୂସର ଗୁଡ଼ାକ ସବୁ ପଳେଇବ। ପଳେଇଲା ପରେ ମୁଁ ପୁଣି ୟାକୁ କପଡ଼ା ଲଗେଇକି ଭଲ ଭାବରେ ପୋଛିଦେଲେ ଘରଟା ପୁରା ସଫା ହେଇଯିବ। ଆଉ ସକାଳୁ ଉଠୁ ଉଠୁ ତ ନିଟ୍ କ୍ଲିନ୍ କାମ ଗୁଡ଼ାକ ହିଁ କରିବାକୁ ପଡ଼ିଥାଉଛି। ତ ଘର ଧୋଇବା କାମ ମୋର ଏବେ ହେଇଗଲା। ମୁଁ ଏବେ ୟାକୁ କପଡ଼ାରେ ଭଲ ଭାବରେ ପ୍ରାୟତଃ 2-3 ଥର ପୋଛିଦେବି। ପୋଛିଦେଲା ପରେ ଘରଟା ଶୁଖିଯିବ। ଏ ଘରଟା ମୁଁ ପ୍ରାୟତଃ ଡେଲି ଡେଲି ପୋଛି ନଥାଏ, ଟିକେ ଅଧିକ ଦିନ ହେଇଗଲା ପରେ ହିଁ ଘରଟାକୁ ପୋଛିଥାଏ। ତ ସିଡ଼ି ଘର ସବୁ ଧୁଆ ପୋଛା ହେଇଗଲା ପରେ ମୁଁ ଏବେ ଦାଣ୍ଡ ରୁମ୍ଟାକୁ ମଧ୍ୟ ଭଲରେ ପୋଛି ଦେଉଛି। ଘର ତ ଆଗରୁ ପ୍ରାୟତଃ ଝାଡ଼ୁ ମାରି ଦେଇଥିଲି, ଏବେ ସବୁ ଯାହା ରୁମ୍ ପୁଣି ଭଲ ଭାବରେ ପୋଛାପୋଛି କରିଦେବି। ଘରଟା ପୋଛିଦେଲେ ହିଁ ପ୍ରାୟତଃ ସଫା ଲାଗିଥାଏ ଆଉ ମାଇଣ୍ଡ ବି ଟିକେ ଫ୍ରେଶ୍ ଲାଗିଯାଇଥାଏ। ନିଟ୍ କ୍ଲିନ୍ କଲେ ତ ହିଁ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର ମାଇଣ୍ଡ ପୁରାପୁରି ଫ୍ରେଶ୍ ଲାଗିଥାଏ। ତ ଇଏ ମୋର ଡେଲି ଭ୍ଲଗ୍ ଚ୍ୟାନେଲ୍ ହେଇଥିବାରୁ ମୁଁ ପ୍ରାୟତଃ ଡେଲି ୟୁଜ୍ କାମ ଗୁଡ଼ାକ ହିଁ ଏଥିରେ ଦେଖେଇଥାଏ। ତ ଏବେ ମୋର ବେଡ଼ରୁମ୍ ବି ପୋଛା ହେଇଗଲା। ବେଡ଼ରୁମ୍ ପୋଛା ହେଇଗଲା ପରେ ମୁଁ ଏବେ ମଝି ରୁମ୍ଟାକୁ ମଧ୍ୟ ପୋଛିଦେବି। ତାପରେ ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ଆମେ ବେଶୀ ପ୍ରାୟତଃ ୟୁଜ୍ କରିନଥାଉଛୁ ଏ ରୁମ୍ଟାକୁ। ତ ଏଠି ମୁଁ ଫ୍ରିଜ୍ ଆଉ ୱାସିଂ ମେସିନ୍ଟାକୁ ରଖିଦେଇଛି, ୟୁଜ୍ ସେତେ ନ ହେଇଥିବାରୁ। ପିଲାମାନଙ୍କର ଷ୍ଟଡ଼ି ରୁମ୍ ବି, ପିଲାମାନେ ବି ଏଠି ଟିକେ ପଢ଼ାପଢ଼ି କରିଥାନ୍ତି। ଆଉ ପ୍ରାୟତଃ ଦାଣ୍ଡ ରୁମ୍ ଆଉ ସେ ପାଖ ବେଡ଼ରୁମ୍ଟା ହିଁ ବେଶୀ ୟୁଜ୍ ହୋଇଥାଏ। ତାପରେ ପିଲାମାନଙ୍କ ଷ୍ଟଡ଼ି ରୁମ୍ ହେଇଗଲା ପରେ ମୁଁ ଏବେ କିଚେନ୍ ରୁମ୍ଟାକୁ ମଧ୍ୟ ଭଲ ଭାବରେ ପୋଛିଦେବି। ପୋଛି ସାରିଲା ପରେ ପୁଣି ରୋଷେଇବାସ କାମ ଷ୍ଟାର୍ଟ କରିବି। ତ ମୁଁ ଆଜି ଆଳୁ ପୋଟଳ ତରକାରୀ କରିବି, ସେଥିପାଇଁ ମୁଁ ଏବେ ଆଳୁ ଯାକୁ ଭଲ ଭାବରେ ଧୋଇକି ସିଝା ବସେଇଦେବି। ଆଳୁଟାକୁ ମୁଁ ପ୍ରାୟତଃ ଗୋଟା ହିଁ ସିଝେଇ ଦେଇଥାଏ। ଗୋଟା ସିଝେଇ ଦେଲେ ଆଉ ତା ପ୍ରାୟତଃ ଖଣ୍ଡ ଖଣ୍ଡ ହେଇନଥାଏ ଆଉ ଛଡ଼େଇବାକୁ ମଧ୍ୟ ସୁବିଧା ଲାଗିଥାଏ। ତେବେ ଆଳୁ ଯାକ ମୁଁ ପ୍ରାୟତଃ 3-4 ଥର ଭଲରେ ଧୋଇଦେବି। ଧୋଇ ସାରିଲା ପରେ ତାକୁ ପାଣି ଦେଇକି ସିଝା ବସେଇଦେବି। ଆଉ ଏ ଭିତରେ ମୁଁ ଗରମ ପାଇଁ ପାଣି ମଧ୍ୟ ପାଣି ବସେଇ ଦେଇଛି। ସେ ବୋଟଲ ଦୁଇଟାରେ ମୁଁ ଭରି କରିଦେବି। ଭରି କରିଦେଲା ପରେ ସେ ତା ବାପା ମା' ପିଇବେ। ତ ମୁଁ ଏବେ ଗ୍ୟାସ୍ ଲଗେଇଦେଲି, ପ୍ରେସର୍ ବସେଇଦେଲି। ଆଉ ସେପଟେ ମୁଁ ଭାତ ଡାଲି ମଧ୍ୟ ସେତେବେଳେ ଟାଇମ୍ରେ କରିଦେଇଥିଲି। ତ ଏବେ ଖାଲି ମୁଁ ଆଳୁ ପୋଟଳ ତରକାରୀ ଆଉ ଭେଣ୍ଡି ଭଜା କରିବି। କାର୍ତ୍ତିକ ମାସ ଏବେ ଆଉ ଥରେ ପଞ୍ଚୁକ ହେଇଛି, ତ ଆମିଷ ପ୍ରାୟତଃ ଆମିଷ ତ ହୁଏନି ଘରେ।
ଆଉ କାର୍ତ୍ତିକ ମାସ ସାରା ହିଁ ତ ଆମିଷ ଘରେ ହେଇନି, ଆଉ ଏବେ ତ ପଞ୍ଚୁକ ପୁଣି ପଡ଼ିଗଲା। ତେବେ ଗରମ ପାଣି ମୁଁ ବୋଟଲରେ ଭରି କରିଦେଲି। ବୋଟଲରେ ଭରି କରିସାରିଲା ପରେ ତାକୁ ରଖିଦେବି। ତ ଏବେ ମୁଁ ଆଉଥରେ ପୋଟଳ ଗୁଡ଼ାକୁ ମଧ୍ୟ ଭଲ ଭାବରେ ଟିକେ ଧୋଇକି କାଟିଦେବି। କାଟିରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେବି। ଲୁଣ ହଳଦୀ ଗୋଳେଇକି ତାକୁ ଆଉ ଟିକେ ସେଲୋ ଫ୍ରାଏ କରିଦେବି। ଆଳୁ ପୋଟଳ ତରକାରୀ ତ ଅଦା ରସୁଣ ଆଉ ଟମାଟୋ ପିଆଜ ପକାଇକି ତରକାରୀଟା କରିବି। ତ ପୋଟଳ କଟା ହେଇଗଲା। ହେଇଗଲା ପରେ ମୁଁ ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇକି ତାକୁ ଭଲରେ ଟିକେ ଗୋଳେଇକି 10 ମିନିଟ୍ ରଖିଦେବି। ଏବେ ମୁଁ ଟମାଟୋ ମଧ୍ୟ 3ଟାକୁ ଭଲରେ ଟିକ୍ ଟିକ୍ କରିକି କାଟିଦେବି। ଆଉ ପିଆଜଟାକୁ ମଧ୍ୟ ଚୋପା ଛଡ଼େଇକି ଧୋଇକି କାଟିକି ରଖିଦେବି। ତ ଗ୍ୟାସ୍ରେ ଏବେ ମୁଁ କଢ଼େଇ ବସେଇଦେଲି, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ତାତିଗଲା ପରେ ମୁଁ ଏବେ ଗୋଳେଇକି ରଖିଥିବା କଟି ପୋଟଳକୁ ପକାଇକି ତାକୁ ଭଲ ଭାବରେ ଟିକେ ଭାଜିଦେବି। ଆକୁ ଛାଣିଲେ ବି ହେବ, ତ ମୁଁ ଆଜି ଟିକେ ଭାଜି ଦେଉଛି, ଆଉ ଛାଣୁନି। ଏପଟେ ମୋର ପିଆଜ ଟମାଟୋ କଟା ମଧ୍ୟ ହେଇଗଲା। ତାପରେ ମୁଁ ସେ ଭିତରେ ଭେଣ୍ଡି ମଧ୍ୟ ଆଣି ଦେଇଥିଲି। ଭେଣ୍ଡି ଗୁଡ଼ାକୁ ମଧ୍ୟ ଭଲ ଭାବରେ ଧୋଇକି କାଟିଦେବି। ଆଉ ଭେଣ୍ଡିଟା ଆମର ବାଡ଼ର ଭେଣ୍ଡି ହେଇଥିବାରୁ ବହୁତ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ବାଡ଼ ଭେଣ୍ଡିର ଟେଷ୍ଟଟା ଅଲଗା ଏକା, ମାନେ ଆକୁ ଖାଇଲେ ହିଁ ଜଣା ପଡ଼ିଯାଇଥାଏ, ବହୁତ ମିଠା ଲାଗିଥାଏ ଆଉ ଟେଷ୍ଟ ବି ଆସିଥାଏ। ଆଉ ଭେଣ୍ଡି କାଟିଲା ଭିତରେ ମୋର ସେପଟେ ଆଳୁର ସିଟି ମଧ୍ୟ ପଳେଇ ଆସିଲାଣି। ଏପଟେ ମୁଁ ପୋଟଳଟାକୁ ମଧ୍ୟ ମଝିରେ ମଝିରେ ଟିକେ ଘାଣ୍ଟି ଦେଇଥାଉଛି। ଭେଣ୍ଡିଟା ବହୁତ ସଫ୍ଟ ମଧ୍ୟ ଅଛି। ପୋଟଳଟା ମଧ୍ୟ ମଝିରେ ମଝିରେ ଟିକେ ଘାଣ୍ଟି ଦେଲେ ଇଏ ବି ଟିକେ ଭଲରେ ଫ୍ରାଏ ହେଇଯିବ। ତାପରେ ମୋର ପୋଟଳଟା ହେଇଗଲା, ପ୍ରାୟତଃ ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ଦେଉଛି ପ୍ଲେଟ୍କୁ ଏବଂ ସେ କଡ଼େଇଟାରେ ହିଁ ମୁଁ ଭେଣ୍ଡି ଭଜା ବସେଇଦେବି। ତ ସେଥିରେ ପ୍ରାୟତଃ ଭଜାକୁ ହେଲା ପରେ ତେଲ ଥିଲା, ତ ମୁଁ ଆଉ ତେଲ ଦେଲିନି। ସେଥିରେ ଜିରା ସୋରିଷ ଟିକେ ଦେଇଦେବି ଏବଂ କାଟିକି ରଖିଥିବା ପିଆଜ ଟିକେ ଦେଇକି ଭେଣ୍ଡି ପକାଇଦେବି। ଭେଣ୍ଡି ପକାଇ ସାରିଲା ପରେ ମୁଁ ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ଦେଇକି ଆଉ ଥରେ ଭଲରେ ଘାଣ୍ଟିକି ତାକୁ ଘୋଡ଼େଇ ଦେବି। ପ୍ରାୟତଃ ବେଶୀ ରାଗ କେହି ଖାଉନଥିବାରୁ ମୁଁ ଲଙ୍କାଗୁଣ୍ଡ କମ୍ ହିଁ ଦେଇଥାଏ। ତ ଏବେ ଏଇଠି କିଛି ପନିପରିବା ମଧ୍ୟ ଆଣିଥିଲେ, ଟମାଟୋ, ବିନ୍ସ, ବାଇଗଣ, ପୋଟଳ ମୁଁ ଅଧା ପଲିଥିନରେ ଭରି କରିଦେଲି, ଆଉ ଅଧା ପଲିଥିନରେ ଭରି କରିକି ଆକୁ ଫ୍ରିଜରେ ରଖିଦେବି। ଆଉ କିଚେନରେ ଭଜାଟା ବସିଥିଲା ବେଳେ ଆଉ ବାକି ସାଇଡ଼୍ କାମ ଗୁଡ଼ାକ ମଧ୍ୟ ମୁଁ କରିଦେଇଥାଏ। କରିଦେଲେ କିଚେନର କାମ ବି ହାଲକା ଲାଗିଥାଏ ଆଉ ଶୀଘ୍ର ଶୀଘ୍ର ବି କାମ ଛିଡ଼ି ଯାଇଥାଏ। ତ ସେପଟେ ଭେଣ୍ଡି ଭଜାଟା ବସିଛି। ଆଳୁଟା ସିଝା ହେଇଗଲା ପରେ ମୁଁ ଆଳୁ ପୋଟଳ ତରକାରୀଟା ବସେଇଦେବି। ମଝିରେ ମୁଁ ପରିବା ଗୁଡ଼ାକ ମଧ୍ୟ କାଟିକି ଫ୍ରିଜରେ ରଖିଦେଲି। ତ ଏବେ ଏପଟେ ମୋର ଭେଣ୍ଡି ଭଜା ମଧ୍ୟ ହେଇଗଲାଣି ବା ଆଳୁ ଗୁଡ଼ାକ ମଧ୍ୟ ସିଝିଗଲା। ତ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେଲି। ପ୍ରେସରଟାକୁ ଧୋଇକି ଏବେ ରଖିଦେବି ଏବଂ ଆଳୁ ଗୁଡ଼ାକ ସିଝେଇକି ତାକୁ କାଟିଦେବି। ଆଳୁ ଯାକ ଟିକେ ତାତିଥିବାରୁ ମୁଁ ଟିକେ ଶୀଘ୍ର ଶୀଘ୍ର ହିଁ ଚୋପା ଯାକ ଛଡ଼େଇ ଦେଉଛି। ଆଳୁଟା ଛଡ଼େଇ ସାରିଲା ପରେ ତାକୁ ଭଲରେ ଛୋଟ ଛୋଟ କରିକି କାଟିଦେବି। କାଟିଲା ପରେ ମୁଁ ଆଳୁ ପୋଟଳ ତରକାରୀଟା ବସେଇବି। ଏବେ ଟମାଟୋଟା ଭଲ ଭାବରେ ସିଝିଗଲା ଏବଂ ମସଲା ମଧ୍ୟ ଖରଡ଼ି ହେଇଗଲାଣି। ମୁଁ ଭାଜିକି ରଖିଥିବା ପୋଟଳ ଏବଂ ଆଳୁକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ଦେବି। ସେ ମସଲାରେ ଗୋଳେଇକି ଆଉ ଟିକେ ଭଲରେ ଖରଡ଼ି ଦେବି। ଖରଡ଼ି ସାରିଲା ପରେ ପାଣି ଦେଇଦେବି। ତ ପାଣିଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମସଲା ଗୁଣ୍ଡ ଟିକେ ଦେଇଦେବି। ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ଆଳୁ ପୋଟଳ ତରକାରୀ। ଆଉ ଆଜି ମୁଁ ରୋଷେଇ କରିଛି ଭାତ, ଡାଲି, ଆଳୁ ପୋଟଳ ତରକାରୀ, ଭେଣ୍ଡି ଭଜା। ବାସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ତରକାରୀ। ମୁଁ ଏଥିରେ ଏବେ ମସଲା ଗୁଣ୍ଡ ଟିକେ ପକାଇଦେଲି। ତରକାରୀଟା ବହୁତ ଭଲ ସ୍ମେଲ୍ ମଧ୍ୟ ଆସୁଥିଲା ସେତେବେଳେ। ତ ତରକାରୀ ହେଇସାରିଲା ପରେ ମୁଁ ଏବେ ବାପାଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ତାଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ପୁଣି ଲୁଗାପଟା ଗୁଡ଼ାକ ମଧ୍ୟ ସଫା କରିବି।
ବାପା ଏପଟେ ଖାଇ ବସିଛନ୍ତି, ମୁଁ ଏଠି ୱାସିଂ ମେସିନ୍ଟା ମଧ୍ୟ ଲଗେଇଦେଲି। ଟାଇମ୍ ସେତେବେଳକୁ ପ୍ରାୟତଃ 12ଟା, 12ଟା 20 ହେଇଗଲାଣି। ତ ମୁଁ ଲୁଗାପଟା ଗୁଡ଼ାକ ସଫା କରିଦେବି। ତ ଶୀତ ଦିନର ବେଳ କେତେ ଶୀଘ୍ର ଟାଇମ୍ ବି ହେଇଯାଉଛି ଆଉ ଖରା ମଧ୍ୟ ପଳାଉଛି। ସେଥିପାଇଁ 12ଟା ଭିତରେ ପ୍ରାୟତଃ ସବୁ କାମ ଛିଡ଼େଇ ଦେବାକୁ ପଡ଼ୁଛି। ବେଶୀରେ ଲୁଗାପଟା ଗୁଡ଼ାକୁ ଏବେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। ତ ଏପଟେ ବାପା ଖାଇକି ଉଠି ପଡ଼ିଲା ପରେ ମୁଁ ତାଙ୍କର ଏବେ ଅଇଁଠି ଶଙ୍କୁଡ଼ିଟାକୁ ଗୋଟେଇ ଦେଲି। ଗୋଟେଇ ଟେବୁଲଟାକୁ ଭଲ ଭାବରେ ଟିକେ ପୋଛିଦେବି। ତ ଫ୍ରେଣ୍ଡସ୍, ଯଦି ମୋର ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏ ଭିତରେ ମୋର ଲୁଗାପଟା ମଧ୍ୟ ଡ୍ରାଏ ହେଇଯାଇଥିଲା। ମୁଁ ସେଗୁଡ଼ାକ ବାସ୍କେଟକୁ କାଢ଼ିଦେଲି। ସେଗୁଡ଼ାକୁ ନେଇକି ଏବେ ଉପରେ ଶୁଖେଇଦେବି। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। Bye friends.